ଆପଣମାନେ ଜାନିଥିବେ ନିହାତି ଭାବରେ, କୁହାଯାଏସି ଗୁଟେ ତାମାନେ ଗାଁରେ ଯେତେବେଲେ ଏଣ୍ଟିନାରେ ହଉ କି ଖପର ଉପରେ ବସୁ କି ଯେନେ ବି ବସୁ, କୁଆଟେ ଆସିକରି ଯେତେବେଲେ ଗଗାସି, ଆମେ କାଣା ଭାବସୁଁ? ଆଜି କିଏ କୁନୁଆ ଆସ୍ବା ବୋଲି ଭାବସୁଁ। ତ ଇଟା ବି ତାମାନେ ଓଡ଼ିଶାବାସୀ ବାଲେ, ଆମର୍ ଓଡ଼ିଶାବାସୀ ବେଲେ ଆମର୍ କଟକିଆ ବାଲେ କହିଦେବାର୍ ଲାଗି ଚାହୁଁଛେଁ ଯେ କିନି ଇଟା ବି ତାମାନେ କୁଆ ଗଗାଲାନ ସମକିରର୍ ଘରେ ଯେ ଇଟା ଗୁଟେ ମହାଯୁଦ୍ଧ ହେବା ଆଉ ନିହାତି ଭାବରେ କୋଶଲ ସଂଗ୍ରାମୀ ବାଲେ ଜିତି କରି ହିଁ ରହେମୁ ଆରୁ ଭୁବନେଶ୍ୱର କଟକ କୋଶଲ ପତାକା ପୁରା ଉଡ଼େଇ କରି ଆଏମୁ। ଇଟା ଗୁଟେ ନିହାତି ଚେତାବନୀ ରହେଲା। ଆଉ ଇଟା ଯଦି ନି କର୍ମା ବେଲେ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାକେ ଏନ୍ତା ହିଁ ସବୁ କ୍ଷେତ୍ରରେ ଦେଖିବେ ଆଉ ସବୁ କ୍ଷେତ୍ରରେ ଆମର୍ ନିହାତି ଭାବରେ ୱିକନେସ୍ ଦେଖିବେ ଆଉ ଏନ୍ତା ହିଁ ଚାଲିଥିବା ସବୁଦିନର୍ ଲାଗି। ତ ଆମର୍ ସବୁ ବି ଯେତେ କୋଶଲବାସୀ ଅଛନ୍, ସବେ ଏକଜୁଟ ହଉଁ ଆରୁ ନିହାତି ଭାବରେ ଆମେ କେନ୍ତା କରି ତାମାନେ ଆମର୍ ସ୍ୱତନ୍ତ୍ର କୋଶଲ ଷ୍ଟେଟ୍ କର୍ମା, ସେ ହିସାବରେ ସବେ ବର୍ତ୍ତମାନ ନିଷ୍ପତ୍ତି ନେବା ବୋଲି ଭାବିକରି ସବେ ତାମାନେ ଏକଜୁଟ ହେଇକରି ଜୁଟିଲେ ଯାକରି ହିଁ ହେବା ଏଇଟା, ବୁଝିଲେ କି ନି? ନାହେଲେ ଏନ୍ତା କ୍ଷେତ୍ରମାନଙ୍କୁ ସବୁ କ୍ଷେତ୍ରରେ ଆମର୍ ନିହାତି ଭାବରେ ଛୋଟ ଦେଖିବେ। ତ ସମସ୍ତଙ୍କୁ ମୋର୍ ତରଫରୁ ଜୁହାର। ଆଉ ମୋର୍ ନାଁ ହଉଛେ ନିଖିଲ ଆଉ ମୁଇଁ ଗୋଟେ ଛୋଟିଆ ମୋଟିଆ ୟୁଟ୍ୟୁବର୍, ଯେନ୍ଟାକି ଭ୍ଲଗ୍ ବନାସି। ଆଉ ଇ ଆମର୍ ଯେନ୍ ଜାନିଥିବ ୟୁଟ୍ୟୁବରେ ଯେତେବେଲେ ବି ଆମେ ସବୁବେଲେ ଦେଖବାର୍କେ ମିଲୁଛେ, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାକେ, ଓଡ଼ିଶା ଆମର୍ କଟକେ, ଯେନ୍ଟାକି କଟକ ଭୁବନେଶ୍ୱର ବାଲେ ସବୁବେଲେ ଆଗରୁ ବି ଚାଲି ଆସିଛେ ଆର୍ ଏଛେନ୍ ବି ପୁରା ବହୁତ ବେମାନି କରୁଛନ୍। ଆପଣମାନେ ଜାନିଥିବେ, ଆମର୍ ଏ ସୋସିଆଲ ମିଡ଼ିଆରେ ଏଛେନ୍ ଯେନ୍ଟା ବର୍ତ୍ତମାନ ଚାଲିଛେ, ଆମର୍ ଆକ୍ଟରମାନଙ୍କୁ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର କେନ୍ତା ହିସାବରେ ଦୁର୍ବ୍ୟବହାର କରୁଛନ୍, ଆପଣମାନେ ଜାନିଥିବେ। ବେଲେ ଇ ଭିଡ଼ିଓ ବନାବାର କାରଣ ହଉଛେ ଯେ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ବି କଳାକାର ଅଛନ୍, ସେମାନଙ୍କୁ ଆମର୍ ଓଡ଼ିଶା ବାଲେ ବୋଲେ ଆମର୍ କଟକେ ଯେନ୍ଟାକି ବିଲକୁଲ ନି ସହେବାର୍। କେଁ ହେଲା ଯେ ବେଲେ ଆମର୍ ଜାନିଥିବ, ସବୁବେଲେ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାକେ ହେନ୍ତା ହିଁ ୱିକନେସ୍ ଦେଖୁଛନ୍। ଆଉ କେଁ ହେଲା ଯେ ଦେଖୁଛନ୍, ମୁଇଁ ବି ଆଜ୍ ତକ୍ ଭାବି ନାଇଁ ପାରବାର୍। ଆଉ ଇ ପଦକ୍ଷେପକେ କେନ୍ତା କରି ତାମାନେ ବହୁତ ଆଗକେ ନିଆଯାଉ ଆଉ କେନ୍ତା ହିସାବରେ ତାମାନେ ଆମର୍ ଓଡ଼ିଶା ସରକାରକେ ବି ଦାବି କରାହଉ ଯେ ଏନ୍ତା ହିଁ ଏନ୍ତା ଯଦି ଗୁଟେ ଜିନିଷ୍କେ ବାରମ୍ବାର ସବୁ ଜିନିଷ୍ରେ ଯଦି ଦୁର୍ବ୍ୟବହାର ଦେଖିବେ ବେଲେ ତ ନିହାତି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାବାଦୀ ନିହାତି ତ ରାଗ ହେବେ ନା। ଆଜିକାଲି ଆମର୍ 2 ଦିନ ହଉଛେ, ଦେଖିଥିବ ବଲାଙ୍ଗୀରରେ ଆମର୍ ପାଏନ୍ ଟାଙ୍କି ଉପରେ ଜଣେ ଆମର୍ ଯୁବବାହିନୀ ଗୁଟେ, ଯେନ୍ଟାକି ଆମର୍ ଯୁବା ମଞ୍ଚ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର, ବାରମ୍ବାର ସେ ଉପରକେ ଚଢ଼ିକରି ରିକ୍ୱେଷ୍ଟ କରିଥିଲେ। କାଣା ଏଇଟା ଭୁଲ କଲେ? ଭୁଲ କଲେ କ୍ୟା କହୁନ୍, ଆପଣମାନେ କହୁନ୍। ଜଣେ ଯଦି ଅତିରୁ ଅତି ଯେତେବେଲେ ସବୁବେଲେ ଗୁଟେ କଥା ଶୁଣବା ବେଲେ ବାରମ୍ବାର ଇଟା ହେବା କି ନି କହୁନ୍, ଆପଣ ହେଲେ କହୁନ୍। ହେଥିର୍ଲାଗି ଆମର୍ ଦାବି କରୁଛୁଁ ସବେ ୱେଷ୍ଟର୍ଣ୍ଣ ଓଡ଼ିଶା, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ ଦାବି କରୁଛୁଁ, ଆମକୁ ସ୍ୱତନ୍ତ୍ର ରାଜ୍ୟ ଦିଆଯାଉ। ଆମକୁ ଯଦି ସ୍ୱତନ୍ତ୍ର ରାଜ୍ୟ ଦିଆଯିବା, ତାହେଲେ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାଟା ସବୁବେଲେ ଆମର୍ ଖୁସ୍ ରହେମୁ ଆଉ ଆମକେ ନିଜକେ ନିଜ୍ ଗୁଟେ ପ୍ରାଉଡ଼୍ କର୍ମୁ। ଆରୁ ଆମେ ଇନକେ ଯିମୁ ଭୁବନେଶ୍ୱର, ଆମର୍ ରେଜିଷ୍ଟ୍ରେସନ୍ କରି ଯିମୁ ଭୁବନେଶ୍ୱର, ସବୁ ଯଦି ଭୁବନେଶ୍ୱର କର୍ମୁ ବେଲେ ଆମର୍ ଇନେ କାଣା ଇଟା ହେବା କହୁନ୍, ଆପଣ କହୁନ୍। ଯେନ୍ ଭିଡ଼ିଓ ମାନେ ଆମର୍ ଆକ୍ଟର୍ ଉକ୍ଟର୍ ପୁରା ବନଉଛନ୍, ମୁଇଁ ବି ସବୁ ଦେଖି ସାରିଲିନ। ଆଉ ଜଣେ ୟୁଟ୍ୟୁବର୍ ହେବାର୍ ସାଙ୍ଗେ ସାଙ୍ଗେ ଏତେ ଭିଡ଼ିଓ ମାନେ ଦେଖି ଦେଖି ତାମାନେ ଚୁପ୍ ରହେଲେ ନାଇଁ ହୁଏ ବୋଲି ମୁଇଁ ବି ଭିଡ଼ିଓଟେ ବନାସି ବୋଲି ଆଜି ଜଷ୍ଟ କାମରୁ ଆଇଲି ଆର୍ ବନେଇଛେଁ। ଯଦି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଉପରେ ଯଦି ଏତେ ହିଁ ଏତେ ଯଦି ତାମାନେ ଦୁର୍ବ୍ୟବହାର କରାଯିବା, ତ ଆମକୁ ସ୍ୱତନ୍ତ୍ର ରାଜ୍ୟ ତ ନିହାତି ଦରକାର। ଦରକାର କି ନି କହୁନ୍, ଆପଣ କହୁନ୍। କଳାକାର କ୍ଷେତ୍ରରେ ହଉ କି ଆମର୍ ଯେନ୍ ବି ଡିପାର୍ଟମେଣ୍ଟ ହଉ କି ଅଫିସ୍ ବି ହଉ, ସବୁ କ୍ଷେତ୍ରରେ ଯଦି ଆମେ କଟକେ ଉପରେ ଯଦି ରହେମୁ, ଡିପେଣ୍ଡ କର୍ମୁ, ତ କାଁ ହେଲା ଯେ ଆମେ ସ୍ୱତନ୍ତ୍ର ରାଜ୍ୟ ଦାବି ନି କର୍ମୁ? ଆପଣ ହେଲେ କହୁନ୍। ଆମର୍ ପାଖେ କାଣା କମ୍ ଟାଉନ୍ ଅଛେ କେଁ? କି ଆମର୍ ପାଖେ କମ୍ କାଣା ଇଟା ନାଇଁନ? ଆମର୍ ପାଖେ ବି ଅଛେ। ତାକର୍ ନେ ଯାହା ଅଛେ, ଆମର୍ ନେ ବର୍ତ୍ତମାନ ଡବଲ୍ ଅଛେ। ଯେନ୍ଟାକି ହଉଛେ ଆମର୍ କଲା ସଂସ୍କୃତି, ସମ୍ବଲପୁରୀ ବଜା, ସମ୍ବଲପୁରୀ ଶାଢ଼ୀ। କହୁନ୍, ଆପଣ କହୁନ୍।
ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା କଲାରେ ହେନ୍ତା ହିଁ ଭରି କରି ଅଛେ। ଯଦି କଲାରେ ଭରି ନି ଥିତା ତ ଆଗ୍କେ କାଣା ହେଇଥିତା ଦେଖା ହେଇଥିତା। ହେନ୍ତା ହିଁ ଆମର୍ ବହୁତ କେତେ ବରଷ ହେଇଗଲାନ ଆମର୍ ଦାବି କରବାର୍ ସ୍ୱତନ୍ତ୍ର ରାଜ୍ୟ କରୁନ୍ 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 ବୋଲି। ସରକାର ଶୁଣୁଛେ କି ନାଇଁ ଏବେ ତକ୍ ଆମେ ନାଇଁ ଜାନବାର୍ କାଣା ଶୁଣୁଛେ ଯେ।